ନମସ୍କାର। ଏଥର ଦଶହରା ବଜାରକୁ ପୁରା ସରଗରମ କରିଛି ଶିବା not out. ଶିବାଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ଆଉ ଭାବନାଙ୍କ କ୍ୟୁଟ୍ ବାଲା ରୋମାନ୍ସରେ ଦର୍ଶକ ପୁରା ଭିଜିଛନ୍ତି। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ welcome କରିବା ଆମ ଗେଷ୍ଟକୁ, ଶିବା ଓରଫ ଅରିନ୍ଦମ ଏବଂ ଭାବନା ଓରଫ ଅର୍ଚିତାଙ୍କୁ। Hi Archita, hi Arindam, welcome to our show.
Hi, ନମସ୍କାର।
Shiva not out କେତେ not out କରିଛି ଦର୍ଶକଙ୍କୁ?
ଶିବା not out ଯେଉଁ ଟାଇଟଲଟା ଶିବା କ୍ୟାରେକ୍ଟର ଉପରେ ଆକ୍ଚୁଆଲି, ଆଣ୍ଡ ଫିଲ୍ମରେ ଆମେ ଦେଖେଇଛୁ ଯେ ସିଏ ଆଉଟ୍ ହେଇଯାଏ, but ultimately how he manages, କେମିତି ସେ ମ୍ୟାନେଜ୍ କରେ not out ରହିକି ଭିଲେନ୍ ମାନଙ୍କୁ ଆଉଟ୍ କରିବା ହେଉଛି ଶିବା not out. And ସେଥିରେ ଗୋଟେ ବହୁତ ବଡ଼ ଭୂମିକାରେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରନ୍ତି ଶିବାଙ୍କ ଭାବନା, ମାନେ ପାର୍ବତୀ ଭାବନା ଯାହା ବି ଆପଣ କହିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଭାବନାର, ଯିଏକି ଶିବାକୁ ହେଲ୍ପ ଆଉଟ୍ କରୁଛି, ଯିଏକି ଶିବାକୁ ତା ପ୍ରୋବ୍ଲେମରୁ ବାହାର କରିକି ଆଣୁଛି ଏବଂ ଶିବା ଲାଷ୍ଟକୁ not out ରହୁଛି ଏବଂ ଦର୍ଶକମାନେ ବି ଲାଷ୍ଟ ପର୍ଯ୍ୟନ୍ତ not out ହେଇକି ଫିଲ୍ମ ନିଶ୍ଚୟ ଦେଖିବେ।
ଯେମିତି କହିଲେ ପାର୍ବତୀ କେତେ ହେଲ୍ପ କରିଛନ୍ତି not out କରିବା ପାଇଁ ଶିବାଙ୍କୁ?
ଭାବନା ସବୁବେଳେ ଶିବା ସାଙ୍ଗରେ ଥାଏ। ତାର କିଛିଟା ଉସୁଲ ଅଛି, ତାର କିଛିଟା ମାଇଣ୍ଡରେ କିଛିଟା ପଏଣ୍ଟସ୍ ଅଛି। ସେ ଯେତେବେଳେ ତାକୁ ଯେତେବେଳେ କି ପୁଅ ଦେଖିବାକୁ ଆସିଛନ୍ତି, ସେ 10ଟା କ୍ୱେଶ୍ଚନ୍ ତାକୁ ପଚାରିଛି, ସେ ସେଥିରେ ସାଟିସ୍ଫାଏ ହେଇନାହିଁ। କିନ୍ତୁ ଶିବାକୁ କିଛି କ୍ୱେଶ୍ଚନ୍ ନ ପଚାରିକି ବି ସେ ଶିବାକୁ ଏତେ ଭଲସେ ଚିହ୍ନି ଯାଇଛି ଯେ ସେ ଶିବା ପାଇଁ କିଛି ବି କରିପାରୁଛି। ସେ ଶିବାକୁ ଏତେ ଭଲ ପାଇଯାଇଛି। ଆଉ ଶିବାର କିଛିଟା ଯେଉଁ ଲୁପହୋଲ୍ସ ଅଛି ତା ଲାଇଫରେ, ଯେ ନିଜକୁ ନିଜ ସହିତ ସେ ଫାଇଟ୍ କରୁଛି, ସେଇଥିରେ ଭାବନା ସବୁବେଳେ ତା ସାଙ୍ଗରେ ଅଛି, ତାକୁ ବହୁତ ଇନ୍ସପାୟାର କରୁଛି।
ଶିବା not out ଗୋଟେ ନାଁରୁ ଜଣାପଡ଼ୁଛି ଯେ ଆକ୍ସନ୍ ମୁଭି। କେବଳ ଆକ୍ସନ୍ ଅଛି ନା ଯେମିତି ସବୁ ଏଲିମେଣ୍ଟ ଥାଏ, comedy, romance?
It is a love story, ଭଲ ପାଇବାର କାହାଣୀ ୱିଥ୍ ଅ ରିଭେଞ୍ଜ। ମାନେ ଫିଲ୍ମରେ ଆକ୍ସନ୍ ଲାଗୁଛି, ଯେହେତୁ ଲୋକ ମୋତେ ଗୋଟେ ଆକ୍ସନ୍ ଇମେଜ୍ ଭାବନ୍ତି, ତାପରେ ନାଁଟା ଶିବା, ପୂର୍ବରୁ ଗୋଟେ ହିନ୍ଦୀ ଫିଲ୍ମ ଆସିଥିଲା ଶିବା, it was action film, ଲୋକ ଭାବୁଛନ୍ତି it's action film. Yes, the theme is action, ନିଶ୍ଚୟ ତା ଭିତରେ ଆକ୍ସନ୍, କିନ୍ତୁ 10ଟା ଫାଇଟ୍ ନାହିଁ, 2ଟା ଫାଇଟ୍ ଅଛି, କିନ୍ତୁ ଯେଉଁ 2ଟା ଫାଇଟ୍ ଅଛି ସେଇଟା ଦେଖିଲା ଭଳିଆ ଫାଇଟ୍। ବାକି story is purely love, romance, comedy and drama, ଯେମିତି ଆମର ରହିବା କଥା, ଯେଉଁଟାକି ଦେଖିଲେ ଦର୍ଶକମାନେ ରିଲେଟ୍ କରିପାରିବେ, ଦର୍ଶକମାନେ ବୁଝିପାରିବେ।
ନିଜକୁ।
ହଁ, ମାନେ ନୁହେଁ ଯେ ଖାଲି ଆସିଲା, ଷ୍ଟାର୍ଟିଂ କଲା, ହିରୋ ଇଣ୍ଟ୍ରୋଡକ୍ସନ୍, ଗୋଟେ ଫାଇଟ୍ କଲା, ବାଡ଼େଇଲା 10ଟା ଲୋକଙ୍କୁ, ଆସିଲା ମଝିରେ ଗୋଟେ ଫାଇଟ୍ କରିଦେଲା, ତାପରେ ହିରୋଇନକୁ କିଏ କମେଣ୍ଟ ମାରିଲା, ଗୋଟେ ଫାଇଟ୍ କରିଦେଲା, ସେମିତି ନାହିଁ। ସିକ୍ୱେନ୍ସରେ ଯେଉଁଠି ଦରକାର ଆକ୍ସନ୍, ସେଇଠି ଆକ୍ସନ୍ ଅଛି ଏବଂ ଜବରଦସ୍ତ ଆକ୍ସନ୍ ଅଛି।
ଶିବା କେତେ ଭଲ ପାଇଛନ୍ତି ଭାବନାଙ୍କୁ ଏ ଫିଲ୍ମରେ?
ବହୁତ ବହୁତ।
ଆଉ ଭାବନା କେତେ ଭଲ ପାଇଛନ୍ତି?
ଯାହା ମୁଁ କହିଲି, ଭାବନା ଏତେ ମାତ୍ରାରେ ଭଲ ପାଇଛି ଯେ ତାର ଯେତିକି ଲିମିଟ୍ସ ଅଛି, ସେ ତାକୁ ବି ଆଗକୁ ଯାଇକି ତା ଫ୍ୟାମିଲି, ତା ବାପା ବହୁତ ହି ଷ୍ଟ୍ରିକ୍ଟ। ଭାବନାର ବାପା ଯିଏକି ପ୍ରଦ୍ୟୁମ୍ନ ଲେଙ୍କା ସାର୍ ସେ କ୍ୟାରେକ୍ଟରଟି କରୁଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟରଟି। ସିଏ ଏତେ ଷ୍ଟ୍ରିକ୍ଟ, ଜଏଣ୍ଟ ଫ୍ୟାମିଲିରେ ସେ ରହେ, କିନ୍ତୁ ସେ ଶିବାକୁ ଏତେ ଭଲ ପାଇଛି ଯେ ସିଏ ତା ପାଇଁ କିଛି ବି କରିପାରିଛି।
ଗୋଟେ ଗୀତ ଅଛି ଏବଂ ମୁଁ ବି କହିବାକୁ ଚାହେଁ ଯେ ତୁ ମୋର ଜିଇବାର ଗୋଟିଏ କାରଣ। ସୋ ଏଇଥିରେ ଆମେ ବୁଝେଇଛୁ ଯେ ୱାଇ, ମାନେ ଶିବା କେତେ ଭଲ ପାଏ ଭାବନାକୁ ଆଉ ଭାବନା କେତେ ଭଲ ପାଏ ଶିବାକୁ।
ଶିବା ଲଭ୍ସ ଭାବନା।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ।
ଆପଣ ଫିଲ୍ମ କରୁଛନ୍ତି, ପୂର୍ବରୁ ବି ଅର୍ଚ୍ଚିତାଙ୍କ ସହିତ ଆପଣ ଆଜ୍ ଏ ହିରୋ ଆସିଛନ୍ତି ସ୍କ୍ରିନ୍ରେ, ତ ସେବର ଅର୍ଚ୍ଚିତା ଆଉ ଏବର ଅର୍ଚ୍ଚିତା ଭିତରେ କ'ଣ ଡିଫରେନ୍ସ?
ଡିଫରେନ୍ସ ବହୁତ ଡିଫରେନ୍ସ ଅଛି। ସେବେର ଦି ଅର୍ଚ୍ଚିତା ଆଉ ଏବେର ଦି ଅର୍ଚ୍ଚିତା ଭିତରେ ହେଲ୍ ଆଣ୍ଡ ହେଭେନ୍। ଆମେ ଆଗରୁ ତିନିଟା ଫିଲ୍ମ କରିଛୁ ଏକାଠି, ବଟ୍ ସେବେ we hardly spoke. ଆମେ ବେଳେବେଳେ କଥା ହଉ, ଦରକାର ପଡ଼ିଲେ କଥା ହଉ, ନହେଲେ କଥା ହଉନି। She is in her own world, I am in my own world. ମୁଁ ଏଇ ଫିଲ୍ମରେ ଗୋଟେ ବହୁତ ବଡ଼ ଚେଞ୍ଜ ବା ଡିଫରେନ୍ସ ନୋଟିସ୍ କଲି and I am thankful that she has allowed me to be a good friend to her ଏବଂ we have become good friends. ସିଏ କିଛି ସେୟାର କରନ୍ତି ତାଙ୍କ କଥା। I haven't shared anything because ସିଏ କେବେ ପଚାରି ନାହାନ୍ତି ମୋତେ, but I keep asking her, how are you, how feeling today, କେମିତି କ'ଣ ଚାଲିଛି ନ ଚାଲିଛି, and we have become very good friends, ମାନେ in true sense I feel.
ଯେମିତି ଅରିନ୍ଦମ କହିଲେ ଦ ଅର୍ଚ୍ଚିତା, ତ ସେମିତି ଏବେ ସେ ହେଉଛନ୍ତି ପ୍ରଡ୍ୟୁସର ୱିଥ୍ ଆକ୍ଟର, ତ କେତେ କରିବା କଷ୍ଟ ନା ସହଜ?
ମୋତେ ଲାଗୁଛି ଆହୁରି ସହଜ ହେଇଗଲା, କିନ୍ତୁ ଇନିସିଆଲି ଭାବିଥିଲି ଟିକେ ଡିଫିକଲ୍ଟ ହେବ, କାହିଁକିନା ପ୍ରଡକ୍ସନର ଏତେ ପ୍ରେସର ଥାଏ, ମାନେ କାମଟା ଏତେ ଅଧିକ ଥାଏ, ତା ସହିତ ଆକ୍ଟିଂ ସମ୍ଭାଳିବା ସେଟା ବି ଡିଫିକଲ୍ଟ ହେଇଯାଏ, ଆଉ ଶିବାର କ୍ୟାରେକ୍ଟରଟା ବି ବହୁତ ଡିଫିକଲ୍ଟ।
ମାନେ ତୁମେ ଭାବିଥିଲ ଯେ ପ୍ରଡ୍ୟୁସର ୱିଥ୍ ଆକ୍ଟର ହେଲେ ଆକ୍ଟିଂ କରିବା କଷ୍ଟ ହବ?
ପଚାର, as a producer how I am, ସେଇଟା ପଚାର।
ହଁ, କେମିତି ମାନେ ଠିକ୍ ଟାଇମ୍ରେ ସବୁ ମିଳିଯାଉଥିଲା ତ? ହିରୋଇନର ଡିମାଣ୍ଡ, କଷ୍ଟ୍ୟୁମ୍ ସବୁ ମିଳିଯାଉଥିଲା ତ ଅର୍ଚ୍ଚିତା?
ସେଇଟା ହିଁ ପଚାରିବା ଦରକାର।
ଯଦି ନ ମିଳୁଥିବ ଏଇଠି କହିପାରିବ।
ନାଇଁ, ଆକ୍ଚୁଆଲି ମୋତେ କେବେ ବି କହିବାକୁ ପଡ଼ିନି, ତ ବିଫୋର ଟାଇମ୍ ଆସିଯାଇଛି ମୋ ପାଖକୁ ପେମେଣ୍ଟ।
ହଁ, ପ୍ୟାମ୍ପର କରାହେଇଛି କି ନାହିଁ ଆଜ୍ ଏ ହିରୋଇନ, ମାନେ କରିଛନ୍ତି ନା ନାହିଁ?
ସୋ ପ୍ୟାମ୍ପର କିନ୍ତୁ କରାହେଇନି। ହଁ, ମୋତେ ଖାଇବାକୁ ବହୁତ ମିଳେ, ଜୁସ୍ ଯାହା ବି କହିଛି ମୋତେ ମିଳିଛି, କେୟାର ବହୁତ ନିଆହେଇଛି,
ଆଉ କ'ଣ ପ୍ୟାମ୍ପର ଦରକାର?
ହଁ, ଆଉ କ'ଣ ପ୍ୟାମ୍ପର ଦରକାର ଥିଲା ତୁମେ କହିଥା?
but not from the producer, no, that like from my set ଅନ୍ୟମାନେ ଠାରୁ, ମାନେ ମୋର ଟିମ୍ ଯେଉଁମାନେ,
ହଁ, ଆଉ ମାନେ କ'ଣ ଦରକାର ଥିଲା ପ୍ୟାମ୍ପର ମତେ କୁହ, ମୁଁ ତାଙ୍କୁ next ଟାଇମ୍ରୁ ସେତେବେଳେ କରିବେ ସେ ସେଟା ଚିନ୍ତା କରିଥିବେ।
What is pamper ବୁଝାଅ। What is pamper?
ହଁ, ଦ ଅର୍ଚ୍ଚିତା କହିବା ଦରକାର।
ମାନେ ହଁ, ଦ ଅରିନ୍ଦମ ରୟଙ୍କ ସହିତ ମୁଁ କାମ କରୁଥିଲି ନା।
ଆପଣ କେତେ ଜଜ୍ କରୁଛନ୍ତି, ମାନେ ହିରୋ ୱିଥ୍ ପ୍ରଡ୍ୟୁସର କେତେ ମତଲବ ଡିଫିକଲ୍ଟ ଥିଲା, ହଉଛି କି ନାହିଁ?
If you feel
ହିରୋ ହେଇଥିଲେ କ'ଣ ନର୍ମାଲ ମୁଁ ମୋର ଆକ୍ଟିଂ ପାର୍ଟ କରିବି।
So double role basically. Double role as in film ରେ ଗୋଟେ producer, ଗୋଟେ actor, the same person. Double role ମାନେ pressure ହେଉଛି ଚାରିଗୁଣା। I think you should ask Archita ଯେ who is better, actor Arindam or producer Arindam?
Actor Arindam ମାନେ ପ୍ରଡ୍ୟୁସର ଅରିନ୍ଦମ
ସେ ଆକ୍ଟର ଅରିନ୍ଦମ ହିସାବରେ ତ ଏତେ ଦିନ ଧରି ଫିଲ୍ମ କଲେଣି, everyone knows. As a producer Arindam ବହୁତ କମ୍ ଲୋକ ଜାଣିଥିବେ, ଯେଉଁମାନେ ଫର୍ଷ୍ଟ ଫିଲ୍ମରେ କାମ କରିଥିବେ ସେମାନେ ଜାଣିଥିବେ, ଅର୍ ଏବେ ଯେଉଁମାନେ ସେକେଣ୍ଡ ଫିଲ୍ମରେ କାମ କରୁଛନ୍ତି।
ଏବେ ଯେନ୍
ସୋ I am glad କି I have worked with a very good producer, because ମୋର ଏତେ ଦିନର ଏକ୍ସପିରିଏନ୍ସ ଅଛି। So I have worked with all sorts of producer, ଯେଉଁମାନଙ୍କ ଠାରୁ ଖରାପ ଏକ୍ସପିରିଏନ୍ସ ବି ଅଛି, ଭଲ ଏକ୍ସପିରିଏନ୍ସ ବି ଅଛି। ସୋ I am glad କି ଜଣେ ବହୁତ ଭଲ ପ୍ରଡ୍ୟୁସରଙ୍କ
Who is better, actor ନା producer?
actor ରେଟ୍ କର, ହସିଲ ତମେ।
ସିଧା କଥା, ମୋର ପେମେଣ୍ଟ ଟାଇମରେ ମିଳିଯାଇଛି ମୁଁ କହିବା ପୂର୍ବରୁ, ତ obviously as a producer is better.
ମାନେ as a producer I am better, as a actor I am not good, ଏଇଆ ତମେ କହୁଛ?
As a actor audience will say ନା, ମୁଁ କ'ଣ କହିବି, like who am I to judge?
ସମସ୍ତେ କୁହନ୍ତି ଯେ ମାନେ ବାହାଘର ପରେ ମାନେ ବଦଳି ଯାଆନ୍ତି ବୋଲି, ଆପଣ କେତେ ବଦଳିଛନ୍ତି ନା ବଦଳି ନାହାନ୍ତି?
ମୁଁ as a person change ହୋଇନି। I know what I want in life. I love acting. I will be an actor. I may not be, କିଏ କହିବ ନମ୍ବର 1, କିଏ କହିବ ନମ୍ବର 2, କିଏ କହିବ 0, କିଏ କହିବ 10 ନମ୍ବରରେ ଅଛୁ। I don't really, it hardly matters to me. ମୋତେ ମ୍ୟାଟର କରେନି। ମୁଁ ଫିଲ୍ କରେ I should do my work and give ତାକୁ 100% ଆଉ ତାକୁ ଜଷ୍ଟିଫାଇ କରିବାର ଅଛି।
100%। ଅର୍ଚ୍ଚିତା, କେତେ ଡ୍ୟାନ୍ସ ନମ୍ବର ଏନ୍ଜୟ କରିଛନ୍ତି ଏଥିରେ ଆପଣ ଶିବା ନଟ୍ ଆଉଟ୍ରେ? ମାନେ ଦଶହରା ବଜାରରେ କିଛି ସେମିତି ଧୁମଧଡ଼ାକା ଡ୍ୟାନ୍ସ?
ଧୁମଧଡ଼ାକା ନହେଲେ ବି ଗୋଟେ ସଫ୍ଟ କ୍ୟୁଟ୍ ଷ୍ଟେପ୍ସ ଅଛି, ଗୋଟେ ସାଲା ମୁଁ ପ୍ୟାର ବାଲା ଗୋଟେ ଗୀତ ଅଛି, ସେଇ ଗୀତରେ ସେଟା ଗୋଟେ ଯେମିତି ପ୍ରଥମ ଥର ପାଇଁ ଭଲ ପାଇଛନ୍ତି, ଆଉ ସେଇଭଳିଆ ଲିରିକ୍ସ ବି ସେଇଭଳିଆ ଗୀତର, ବହୁତ ଆଜିକା ଦିନର ଗୀତ ସେଇଟା।
ହସରେ ହସ ମିଶିଲା ତୋ ଚାହାଣୀ ଗଲା ଘାଇଲା ତୋ ପ୍ରେମରେ ଯେବେ ପଡ଼ିଲା ହୃଦୟଟା ହଜିଗଲା ସାଲା ମୁଁ ପ୍ୟାର ବାଲା, ସାଲା ମୁଁ ପ୍ୟାର ବାଲା।
ସେଇଟା ଗୋଟେ ଥିଲା, ତାରେ ହାଲକା ହାଲକା ମୋମେଣ୍ଟସ୍ ଥିଲା, ଡାନ୍ସ ଥିଲା।
ଆଉ ସେଇଥିରେ ମୋତେ ଅରିନ୍ଦମ ଦୁଇଥର ତଳକୁ ବି ପକେଇ ଦେଇଥିଲେ। ସେଟା ଗୋଟେ ଦୁଶ୍ମନୀ କ'ଣ ଥିବ, I don't know, but ଦୁଇ ଥର ମୋତେ।
କାହିଁକି ପକେଇଦେଲେ, କେମିତି ପକେଇଦେଲେ? ନା ପ୍ରଡ୍ୟୁସର ନା ତ।
ପକେଇଛି ମୁଁ ସବୁବେଳେ ମୋ ହିରୋଇନକୁ ଟେକିକି ରଖେ।
ହଁ,
ହଁ,
ମୋ ହିରୋଇନ ଯଦି ପଡ଼ିଯିବ ତଳେ, ତାହେଲେ ମୋ ଫିଲ୍ମ ବି ପଡ଼ିଯିବ। ସୋ ମୋର କେବେ ବି
ନା, ସେମିତି ମିଥ୍ ଥାଏ ନା ଯେ ହିରୋଇନ ମାନେ ଥରେ ପଡିଲା ମାନେ ଫିଲ୍ମ କ୍ଲିକ୍ କରେ, ଏମିତି ମିଥ୍ ଥାଏ।
ଏମିତି ଅଛି କି ଗୋଟେ?
ହଁ, ଏମିତି ଅନେକର ମିଥ୍ ଥାଏ।
ଅଛି। ତାହେଲେ ତ ମୁଁ ଦୁଇ ଥର ପଡ଼ିଛି।
ତାହେଲେ ମୁଁ ଜାଣିଥିଲି ଆଉ କେତେ ଥର ପକେଇଥିଲି।
ନା, ଏମିତି ମିଥ୍ ଥାଏ ଅନେକ ଲୋକଙ୍କର ଯେ ମୁଁ ପଢିଲି ମାନେ ଫିଲ୍ମ ହିଟ୍ ହବ।
ଆଚ୍ଛା,
ଆପଣମାନେ ପ୍ଲିଜ୍ ବିଶ୍ୱାସ କରନ୍ତୁନି, ମୁଁ ପକେଇନି।
ନାଇଁ, ଅର୍ଚିତା କହିବେ ନା ଏଟା କନଫର୍ମ କରିକି।
ହଁ,
ପକେଇଛନ୍ତି ଦୁଇ ଥର।
କେମିତି ମାନେ ଏମିତି ଲିଫ୍ଟ କଲାବେଳେ
ସି, ଯେତେବେଳେ, ହଁ,
ମୁଁ ପକେଇଛି କି ନାହିଁ କି କେତେ ଥର ଟେକିଛି, ଲୋକ ସେଟା ଫିଲ୍ମ ଦେଖିପାରୁଥିବେ ଏବଂ ଦେଖିବେ। ଆଉ ଯେଉଁ ପଡ଼ିବା କଥା କହୁଛନ୍ତି, ମୁଁ ଏଠି ଛିଡ଼ା ହେଇଛି, ଜଣେ ଡେଇଁକି ମୋ ପାଖକୁ ଆସିବ ମୁଁ ଧରିବି, ଜଣେ ଡେଇଁକି ସେପଟକୁ ପଳେଇଲେ ମୁଁ କେମିତି ଧରିବି?
ସେଟା ଆମେ ଏଇଟା ସତ।
ଆକ୍ସନ ହିରୋ ଭାବରେ କାହାକୁ ଜଣାଯାଏ?
ଅରିନ୍ଦମ।
ଅରିନ୍ଦମକୁ। ଆକ୍ସନ ବେଳେ, ଗୋଟେ ମିନିଟ୍,
ଗୀତରେ କ'ଣ ଆକ୍ସନ୍ କରିବି ମୁଁ
ନା,
ଗୋଟେ ମିନିଟ୍,
ଜାଣିପାରୁନି।
ହଁ,
ଆକ୍ସନରେ କ'ଣ ଦେଖାଯାଏ? ହିରୋ ଉଡ଼ିକି ଫାଇଟ୍ କରୁଛି, ତ ଉଡ଼ିକି ଯାଇକି ଧରି ପାରିନଥାନ୍ତେ?
ହଁ, ମାନେ ଗୀତରେ କ'ଣ ମୁଁ ଆକ୍ସନ୍ କରିବି ସେଇଟା ତ ମୁଁ ବୁଝିପାରିଲିନି।
ସିମ୍ପଲ।
ତ ଟୋଟାଲ ଫିଲ୍ମ ତ ଶିବା not out ନା, ତ ଟୋଟାଲ ହିଁ ତ not out ହବା କଥା ନା।
ଆଉ ତ ନେଇ ଜମ୍ପ କରିକି ଧରିଥାନ୍ତେ ନା? ହଁ, ଜମ୍ପ କରି ଧରିଥାନ୍ତେ। ମୁଁ ସେମିତି, ମୋର ବିଶ୍ୱାସ ଥିଲା।
ହଁ, ଫେଥ୍ ଥିଲା।
ମାନେ ମୋର ବି ବିଶ୍ୱାସ ଥିଲା ତ ମୋ ପାଖକୁ ଆସିବ, ମୋ ପାଖକୁ ନ ଆସି ଆଉ କାହା ପାଖକୁ ପଳେଇବ।
କେତେଟା ଗୀତ ଅଛି ଫିଲ୍ମରେ ଆପଣଙ୍କର?
ଫିଲ୍ମରେ there are 4 songs. Songs are mind blowing, ଯାହା ମୁଁ ଫିଲ୍ କରେ, not because I am the producer, as a listener, as a ମାନେ ଅଡ଼ିଏନ୍ସ, ଭ୍ୟୁଅର୍, ମୁଁ ଫିଲ୍ କରୁଛି ଯେ ଏ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
ଆକ୍ଟର
ମର୍ଣ୍ଣିଂ ୱାକ୍ ଚାଲିବାଟା ଡାନ୍ସ ଷ୍ଟେପ୍ ହଉ, ସଫା ସଫା ପାଇଜାମା ଡାଟି ବନି ଯାଉ, ଯେତେ ସବୁ ଚଢ଼ିବାଲି ପିନ୍ଧରେ ସୁଇମ୍ ସୁଟ୍, ମନ ରହିବ ମାଖନ ମାର୍କା, ହବନି ଜମା ଆଉଟ୍, ପୁରା ନକ୍ ଆଉଟ୍।
ଅର୍ଚିତା, ତୁମର କ'ଣ ଫେଭରେଟ୍ ଥିଲା ଦିଟା ଯୋଉ ଡ୍ୟାନ୍ସ ନମ୍ବର ଯୋଉ ଥିଲା, ସେଟା କୋଉଟା ଫେଭରେଟ୍ ଅଛି?
ଗୋଟେ ଅଛି ତୁ ମୋର ଯିବାର କାରଣ, ସେଇ ଗୀତଟା ମୋତେ ବହୁତ ହି ଭଲ ଲାଗେ। ତାର ମେଜର ରିଜନ୍ ହେଉଛି ଯେ ତାର ଲିରିକ୍ସ ଗୁଡ଼ାକ ଏତେ ସୁନ୍ଦର, ଆଉ ସେଇଟା ଏନି ଟାଇମ୍ ମୋତେ ଲାଗୁଛି ଆଜିକି 10 ବର୍ଷ 20 ବର୍ଷ ପରେ ବି ସେଇ ଗୀତଟା ସବୁବେଳେ ଏଭରଗ୍ରିନ୍ ହେଇକି ରହିବ।
ମିନିଂଫୁଲ।
ଖାଲି କାରଣ ନୁହଁ, ତୁ ମୋର ଯିବାର ଗୋଟିଏ କାରଣ
ସେ ଗୋଟିଏ କାରଣ, because it ଏତେ ଭଲ ପାଇବା ସେଇ ଷ୍ଟୋରିରେ, ସେଇ ଟାଇମ୍ରେ ଗୀତଟା ଆସୁଛି ଯେତେବେଳେ ବହୁତ ଭଲ ପାଇବା ଅଛି, ମାନେ ଲାଇଫ୍ରେ ଦୁଇ ଜଣ ଦୁଇ ଜଣଙ୍କ ବିନା ଆଉ କିଛି ନାହିଁ, ଆଉ ପାଖରେ ଥାଇକି, ବହୁତ ପାଖରେ ଥାଇକି ବି ଦୁଇ ଜଣଙ୍କୁ କମ୍ପ୍ଲିଟଲି ପାଇପାରିନାହାନ୍ତି।
ସେ ଗୋଟିଏ କାରଣ ହଉଛନ୍ତି ଭାବନା।
ତ ସେଇ ମୋମେଣ୍ଟରେ ଏଇ ଗୀତଟା ଆସିଛି। ବହୁତ ଇମୋସନାଲ ସେଇ ଟାଇମ୍ରେ ଲାଗିବ, ଆଖିରେ ଲୁହ ବି ଆସିଯିବ ସେଇ ଗୀତ ଟାଇମ୍ରେ, ବଟ୍ it's ଅ ମାନେ ଏକ୍ସଟ୍ରିମଲି ରୋମାଣ୍ଟିକ୍ ସଙ୍ଗ।
ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା।
ସୁଟିଂ ସେଟ୍ରେ କ'ଣ ମାନେ ମସ୍ତି କରିଛନ୍ତି ଅର୍ଚିତାଙ୍କ ସହିତ?
ଅର୍ଚିତାଙ୍କ ସହିତ
ପଞ୍ଜା ଲଢ଼େଇ ହଉଥିଲା, ଜିତିଥିଲା କି ସେଥିରେ?
ଜିତି ଅର୍ଚିତା ଜିତେ।
ମୁଁ ସବୁବେଳେ ଜିତେ। ୟେସ୍,
ମାନେ ତୁମେ ଅରିନ୍ଦମକୁ ହରେଇ ଦେଲ?
ହଁ।
ଆବସଲ୍ୟୁଟଲି।
କେମିତି ହରେଇଲ? ଟ୍ରିକ୍ସ କ'ଣ କ'ଣ ଆପ୍ଲାଏ କଲ ତୁମେ ଜାଣି ଶୁଣିକି?
ଶିବା ସମସ୍ତଙ୍କ ଆଗରେ not out, କେବଳ ଭାବନା ଆଗରେ ଆଉଟ୍।
ହଁ, କିନ୍ତୁ ଓ ଭାବନା ଆଗରେ ଆଉଟ୍, ମାନେ ଜାଣି ଶୁଣିକି ମାନେ ଭାବନାଙ୍କୁ ଜିତେଇବା ପାଇଁ?
ନାଇଁ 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 ନାଇଁ, ସିଏ
ନା, ମୋ ଭିତରେ ବେଳେବେଳେ ଅଲଗା ଅଲଗା କ୍ୟାରେକ୍ଟର ବି ଭୂତ ଟିକେ ପଶିଯାଏ। ଏଥିରେ ମୁଁ ଯୋଉ ଗୋଟେ ପୁଅ ବି ହେଇକି ଆସିଛି ଗୋଟେ ପଏଣ୍ଟରେ
ହଁ, ମୁଁ ଜଷ୍ଟ ଏଟା ପଚାର।
ତା ଭିତରେ ଏମିତି ପାୱାର ପଶି ଆସେ ଭିତରୁ।
ହଁ, ଗିଭ୍ ମି ସମ୍ ପାୱାର।
ମୋ। ହଁ,
ତାଙ୍କର ବାଇସେପ୍ ବି ଅଛି। Can you show you biceps?
ନାଇଁ, ଅଛି ଆକ୍ଚୁଆଲି, ଏବେ ଦେଖି ହେବନି, ବଟ୍
ଏବେ ଦେଖେଇ ହବନି।
ଦେଖାଅ ଦେଖାଅ, ବଢ଼ିଆ ଆକ୍ଚୁଆଲି
ଅଛି,
ଦେଖାଅ, ଦେଖ, ଟିକେ ଦେଖାଅ।
ଅଛି।
ଅଛି।
ଏ ଦେଖାଅ ଦେଖାଅ please,
No, please, no thanks,
ନାଇଁ,
ଦେଖାଅ ଦେଖାଅ,
please, no, thank you, ହେଇଗଲା ବହୁତ।
Arindam ଦେଖିବେ ବାଇସେପ୍ ଆଉ ଅର୍ଚିତା ଦେଖିବେ ବାଇସେପ୍, ତ କାହାର ଦେଖ
ଦେଖଉନ, ଦେଖାଅ ଟିକେ।
ନୋ, thank you. ନାଇଁ, I have, I know that I have.
power. ଆରେ ଶିବା not out, ଏଟା ପାୱାର ଆସିବ ଭାବନାଙ୍କ ଦେହରେ।
ମୁଁ ଡେଲି ୱାର୍କଆଉଟ୍ କରେ, ସୋ I have. And କାହାକୁ ବି ପଞ୍ଚ
ଏଇ ଫିଲ୍ମରେ
ସେ ଟିକେ
ମାରି ଦେଇପାରିବି,
ପଞ୍ଚ ବି ଇମ୍ପୋର୍ଟାଣ୍ଟ।
ଲାଜ କନସିୟସ୍ ହେଇଗଲେ।
ହଁ,
ମୁଁ ପଞ୍ଚ ମାରି ଦେଇପାରିବି କାହାକୁ ବି।
ସେଟ୍ରେ କାହାକୁ ମାରିଛ ନା ମାରିନ?
ନା, ସେମିତି କରିନି କେବେ, ବଟ୍ ହଁ, ଯେତେବେଳେ ଟିକେ ମାନେ ଯେତେବେଳେ ସୁଟିଂ ଦେଖନ୍ତି।
ସେ ଚିଡ଼ି ବହୁତ ଜଲ୍ଦି ଚିଡ଼ିଯାଏ ଆକ୍ଚୁଆଲି।
ହଁ ହଁ
ତାକୁ ମାନେ she will be normal, extremely ମାନେ ତାର ମୁଡ୍ ସୁଇଙ୍ଗସ୍ ହୁଏ କି କ'ଣ ହୁଏ ମୁଁ ଜାଣିପାରେ ନା ବେଳେବେଳେ। ତ କ'ଣ ଗୋଟେ ମୁଁ କହିଦେଲି ଥରେ, ଏମିତି କ'ଣ ହେଇଥିଲା, ମୁଁ କହିଲି ଆଜିକାଲି ଆଉ ଜଲ୍ଦି ସୁଟିଂ ଫଟକିନା ଚିଡ଼ିଯିବ।
ହଁ,
ତ ମାନେ ସେଇଟା ଜଣା ପଡ଼ିଯାଏ, ମାନେ ମୁଁ ଜାଣିପାରେ ଯେ ରାଗିଗଲା ଭିତରେ ଭିତରେ।
ତା
ନୋ, ଆକ୍ଚୁଆଲି ମୋର ଅଭ୍ୟାସ ହେଉଛି if
ବଟ୍ I understand କି ହଁ ବେଳେବେଳେ ହୁଏ କ'ଣ ଟେନସନ୍ରେ ଥାଆନ୍ତି, ବହୁତ ପ୍ରକାର କଥା ବ୍ୟାକ୍ ଅଫ୍ the ମାଇଣ୍ଡରେ ଚାଲେ, ସେ ବେଳେବେଳେ ଗୋଟେ ଗୋଟେ କଥା ଗ୍ରହଣ କରି ହୁଏନି ଜଣଙ୍କର।
ହୁଁ
ବଟ୍ Ultimately she is a sweet girl, ମାନେ ସେ ମାନେ ଆକ୍ଚୁଆଲି ଇମୋସନାଲ ଇଣ୍ଟରନାଲି। ମୁଁ ଯେତିକି ବୁଝିଛି ଏଇ ଫିଲ୍ମରେ, ସେ ଯାହା ଦେଖାଯାଏ, ଯାହା ପୋର୍ଟ୍ରେ କରେ, she is actually very emotional.
ଏ ଫିଲ୍ମରେ ତୁମର ଗୋଟେ ପଞ୍ଜାବୀ ମୁଣ୍ଡା ମାନେ ସର୍ଦ୍ଦାର ବନିଛ, ମାନେ ତୁମେ ଗୋଟେ ଇଣ୍ଟରଭ୍ୟୁରେ ବି କହିଛ।
ହଁ, ସେଇଥିରୁ ଆକ୍ଚୁଆଲି ମୋର ସେ
ଏଇଟା କ'ଣ ଅର୍ଚିତା ଶୋ ହେଉଛି କି?
ହେଇଗଲାଣି ଧୀରେ ଧୀରେ। ଓକେ, ଚલો।
ଏଇଟା ଶିବା not out show ହେଉଛି। ମତଲବ ଗୋଟେ ଦେଖା ହେଇଥିଲା ଗୋଟେ ସିନେ ଯେ ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲି, ମାନେ ହ୍ୟାଣ୍ଡସମ୍ଟା ଆମେ ଆଙ୍କଠୁ ପଚାରୁ, ନହେଲେ ସେ କହିବେ ଏଇଟା ଅର୍ଚିତା ଶୋ ବୋଲି। କେତେ କ୍ୟୁଟ୍ ଆଉ ବବଲି ଥିଲେ ସର୍ଦ୍ଦାର ଜଣକ, ଆଉ ଆପଣଙ୍କୁ ହେଲ୍ପ ବି କରିଛନ୍ତି।
ହଁ, ବହୁତ ବଡ଼ ହେଲ୍ପ ସେଟା ଆକ୍ଚୁଆଲି। ମାନେ ଫିଲ୍ମରେ ପ୍ରତ୍ୟେକଟି ଷ୍ଟେପ୍ରେ ଭାବନା ୱାଜ୍ there. ଏବଂ ଯେଉଁ ପଞ୍ଜାବୀ ଲୁକ୍ ବା କ୍ୟାରେକ୍ଟର ବିଷୟରେ ଆମେ କଥା ହେଉଛେ, ପୁରା ସୁଟ୍ କଲା ଆକ୍ଚୁଆଲି। ମାନେ ହଠାତ୍ ଦେଖିଲେ ଭିଡ଼ ଭିତରେ ଯଦି ସେଇ ଡ୍ରେସ୍ରେ, ସେଇ ଗେଟଅପ୍ରେ if C moves, ଜଣା ପଡ଼ିବନି।
କି ହୁଁ
ହଠାତ୍ ରିୟଲାଇଜ୍ କରିବ କିଏ ଯଦି ମୁହଁଟାକୁ ମାଇନ୍ୟୁଟଲି ମାର୍କ କରିବ, ଜଣା ପଡ଼ିବ ଯେ ଅର୍ଚିତା ବୋଲି।
ନାଇଁ, ମୋର ମନେ ଅଛି, ମୋତେ ବହୁତ ଖୁସି ଲାଗିଥିଲା ଯେ ମୁଁ ଗୋଟେ ଏମିତି ଏକ୍ସପେରିମେଣ୍ଟ କରିବାକୁ, ବୋଧେ ମୋ ଫୋନ୍ ମେମୋରି ଫୁଲ୍ ହେଇଯାଇଥିଲା ସେଦିନ, ଏତେ ସେଲ୍ଫି ମୁଁ ନେଇଥିଲି, because ମୋତେ ନିଜକୁ ବହୁତ ଖୁସି ଲାଗୁଥିଲା।
କେତେ ସେଲ୍ଫି ନେଇଥିଲ ସେ ପୋଜ୍ରେ? ହୁଁ ହୁଁ
ସେଦିନ ମୋର ଆଟିଟ୍ୟୁଡ୍ ପୁରା ଚେଞ୍ଜ ହେଇଯାଇଥିଲା। ମୁଁ ଭାବି ବି ନଥିଲି ଯେ ଏମିତି ଗୋଟେ 15-20 minutes ଭିତରେ ଯେତେବେଳେ ୱାନ୍ସ ନିଶ ଦାଢ଼ି ଲାଗିଲା, କଷ୍ଟ୍ୟୁମ୍ ପିନ୍ଧିବା ପର୍ଯ୍ୟନ୍ତ I was okay, ନିଶ ଦାଢ଼ି ଲାଗିଗଲା ପରେ I was a completely different person.
ହୁଁ ଆପଣଙ୍କର ଆଉ ସୁଧାଂଶୁ ସାର୍ଙ୍କର ଆଉ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ଯୋଡ଼ି ପୁରା ଜମେ। ମାନେ ଆପଣଙ୍କ ପ୍ରତି ଫିଲ୍ମରେ, କଣ୍ଟିନ୍ୟୁସ୍ ଫିଲ୍ମ ଯଦି ଦେଖିବା, ଆପଣଙ୍କ ସହିତ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ତ କମ୍ବିନେସନ୍ କେମିତି ଜମିଥିଲା?
ଯେତେବେଳେ ଗୋଟେ ଫିଲ୍ମ ଜଣେ କରେ ପ୍ରଡ୍ୟୁସର, I feel ଯେ ସମସ୍ତଙ୍କୁ ଏଇଆ ହିଁ ଚିନ୍ତା କରିବା କଥା ଯେ ମିନିମମ୍ ରିସ୍କ ଆଉ ବେଷ୍ଟ କାମ କିଏ କରିପାରିବ। ମୁଁ ଗୋଟେ ଡିରେକ୍ଟରକୁ ନେବି,
ଯେହେତୁ ସେ ଜଣେ ଆକ୍ସନ୍ ଜୋନର ଡିରେକ୍ଟର, ଆପଣ ବେଶୀ ପ୍ରିଫର ଯେହେତୁ ଆମ ଇଣ୍ଡଷ୍ଟ୍ରି, ହଁ, ଯେହେତୁ ମାନେ କଣ୍ଟିନ୍ୟୁଅସଲି ଗୋଟେ ଜୋନର ହେଇଥିବେ।
ଜନର ଡିରେକ୍ଟର ସେଟା ଆମେ କହୁ, ମୋତେ ଯେମିତି ବ୍ରାଣ୍ଡ କରିଦେଇଛନ୍ତି action hero, but an actor is an actor.
ହୁଁ ହୁଁ
ତାକୁ ଯଦି କ୍ୟାରେକ୍ଟର ମିଳିବ ସେ କରିବ, ବଟ୍ ଯାହା ମିଳି ଆସିଛି ଗୋଟେ ଧାରାରେ ଚାଲିଛି ଚାଲିଛି।
ହୁଁ
ବଟ୍ I feel Sudhanshu ଭାଇ is a director ଯିଏକି ଭଉଁରୀ ଭଳିଆ ଫିଲ୍ମ କରୁଛନ୍ତି।
ହୁଁ
I was the actor in that. You ଯେଉଁମାନେ ଦେଖିଥିବେ, it didn't work much in the theatres, ଥିଏଟରରେ ବେଶୀ ଚାଲିଲାନି। ବଟ୍ I feel ଗୋଟେ ବହୁତ ବଡ଼ ଫିଲ୍ମ ଯେଉଁଟାକି ମାନେ ପ୍ୟାନୋରମାରେ ଯାଇଥିଲା, ଦୁଇଥର ବାଜିଲା ପ୍ୟାନୋରମାରେ, ଇଣ୍ଡିଆନ୍ ପ୍ୟାନୋରମା, ଆଉ ନ୍ୟାସନାଲ୍ ଆୱାର୍ଡ଼ରେ ବି it was in the top 5 films.
ସବଜେକ୍ଟ ଭଲ। ହୁଁ
ସେଇଭଳିଆ ଫିଲ୍ମ ବି ସିଏ ବନେଇ ପାରିବେ। ଆଉ ସୁଧାଂଶୁ ଭାଇ is the director from my first film, ପ୍ରଥମ ସିନେମାର ଡିରେକ୍ଟର ସୁଧାଂଶୁ ଭାଇ। I think ମୁଁ ତାଙ୍କ ସାଙ୍ଗରେ ହାଇଏଷ୍ଟ ଫିଲ୍ମ କରୁଛି, ଆଉ ସିଏ ବି ମୋ ସାଙ୍ଗରେ ହାଇଏଷ୍ଟ ଫିଲ୍ମ କରୁଛନ୍ତି।
ହୁଁ
ସିଏ ଆଉ କେଉଁ ହିରୋ ସାଙ୍ଗରେ ଏତେ କାମ କରିନାହାନ୍ତି। ସୋ କ'ଣ ହୁଏ ନା, ମାନେ ବହୁତ ଦିନ କାମ କଲା ପରେ କିଛି କହିବା ଦରକାର ହୁଏନି ବେଳେବେଳେ।
ସୁଧା
ମାନେ ସେ ଜାଣିଛନ୍ତି ଯେ ଅରିନ୍ଦମ ଏଇଭଳିଆ କରିବ, ଆଉ ମୁଁ ବି ଜାଣିଛି ସୁଧାଂଶୁ ଭାଇ ଏଇଆ ହିଁ ଚାହାନ୍ତି।
କରିବ।
ଫିଲ୍ମ କେତେ ଦୂର ଚାଲିବ ନ ଚାଲିବ, that's a different issue, but ଯେତେବେଳେ ସିନେମା ଗୋଟେ ହେଉଛି, ସିନେମାଟା ଆଜି ଫିଲ୍ମଟା ଚାଲିଲାନି, ମୋର ଦୁଇ ପଇସା ଲସ୍ ହେଇଗଲା, ପଇସା ମୁଁ କେଉଁଠି ନା କେଉଁଠି ରୋଜଗାର କରିଦେବି, ବଟ୍ ମୋ ଫିଲ୍ମଟା ରହିଯିବ 100 ବର୍ଷ ପାଇଁ।
ହୁଁ ଚେଷ୍ଟା କରିବା ଆମେ। ହୁଁ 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 ହଁ
ସୋ ସେତେବେଳେ ଯେତେବେଳେ ଆଜିଠୁ 10 ବର୍ଷ ପରେ ଫିଲ୍ମଟା ଆମେ ଦେଖିବୁ, ସେତେବେଳେ ଦେଖିକି ମୋତେ ଖରାପ ନ ଲାଗୁ ଯେ ମୁଁ ଏଇଭଳିଆ ଫିଲ୍ମ ବନେଇଥିଲି, ସେଇ ଯେଉଁ ଖରାପଟା ମୋତେ ନ ଲାଗୁ।
ହୁଁ
ପଇସା ଯିବ, ପଇସା ପଳେଇ ଆସିବ, ବଟ୍ କାମଟା ସବୁବେଳେ ପାଇଁ ରହିଯିବ। So this is the reason Archita, Sudhanshu ଭାଇ, ପ୍ରେମା ଭାଇ, ଟିକି
ତୁମେ ବି ଜାଣିନଥିବ ପୂର୍ବ।
So point is that, so he
aunty,
ହଁ
is happy as a producer that he has signed Archita.
ହଁ, ସେଥିପାଇଁ ମାନେ ବେଶୀ ଦେଇଥିଲେ ବି, ସେ ରେଟିଂ ଦେଇଥିଲେ ବି ବେଶୀ ଆଜ୍ ଏ ପ୍ରଡ୍ୟୁସର ହିସାବରେ।
ଆବସଲ୍ୟୁଟଲି
ଆପଣଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଛି କହୁଛନ୍ତି, କିନ୍ତୁ ଶିବା not out ଯେଉଁଟା ଆପଣଙ୍କର ଟାଇଟଲ୍ ଟ୍ରାକ୍, ସେଠାରେ କେମିତି ଡ୍ୟାନ୍ସ କଲେ, କେତେ ଇଜି ଥିଲା ଆଉ ଷ୍ଟେପ୍ସ?
ଜବରଦସ୍ତ। ଇଜି ଜମା ନଥିଲା, କଷ୍ଟ ବହୁତ ଥିଲା।
ହୁଁ ହୁଁ
ମୁଁ କଷ୍ଟ କରିକି କରିଦେଇଛି, କେମିତି କ'ଣ ମ୍ୟାନେଜ୍ କରିକି।
ହୁଁ କୋରିଓଗ୍ରାଫର ପୁଣି ସୁଧାକର ବସନ୍ତ।
ଏବେ ଏମିତି ହେଇଗଲାଣି, ଯେଉଁଟା ମୁଁ କରିପାରିବି ସେଇଭଳିଆ ଷ୍ଟେପ୍ କରିବାକୁ ପଡ଼ିବ।
ହଁ
ଆଗରୁ ମାଷ୍ଟର ନୂଆ ନୂଆ ଯେତେବେଳେ ମାଷ୍ଟର ଯାହା କହିବ ସେଇଆ କରିବାକୁ ପଡ଼ିବ।
ହୁଁ
ଏବେ କିଛି ବର୍ଷ ପରେ ଓଲଟା ହେଇଯାଏ, ମୁଁ ଯେଉଁଟା କରିପାରିବି। ବଟ୍ ଫିର୍ ବି ଏଇ ଫିଲ୍ମରେ I took it as a challenge. ସେ ବହୁତ ଡିଫିକଲ୍ଟ ଡିଫିକଲ୍ଟ ଷ୍ଟେପ୍ ଦେଇଥିଲେ, ଯେଉଁଟାକି ମୋ ଗୋଡ଼ ମୋତେ ପରମିଟ୍ କରୁନି।
ହୁଁ
ଟିକେ ଟିକେ ହାଲକା ମାଇନର ଚେଞ୍ଜେସରେ I have tried my best to do whatever Sudhakar has.
ହୁଁ Archita, ଆମେ ବହୁତ କଥା ହେଲାଣି ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ତ ଯଦି ଆମେ ଅରିନ୍ଦମକୁ ତୁମେ ରେଟ୍ କରିବାକୁ ଚାହିଁବ, ମୁଁ କିଛି ଗୋଟେ କହିବି, ତ କେତେ ରେଟ୍ ଦେବେ?
Please, no, no, no.
please ନାଇଁ, ମାନେ ପାଖରେ ବି ସେ ଜାଣିବେ ତ ପ୍ରଡ୍ୟୁସର ସିଏ, ଆକ୍ଟର ସିଏ, ତ କିଛି ଅସୁବିଧା ହେବନି। ଷ୍ଟାର୍ଟ କରିବା। As a producer, out of 10 ଅରିନ୍ଦମକୁ କେତେ ଦେବ?
10.
10। ନେକ୍ସଟ ଫିଲ୍ମରେ ପକ୍କା। As a actor?
10.
As a person? As
So it depends. ତ କୋଉ ସିଚୁଏସନରେ କେମିତି, ସୋ 9.
ଅର୍ଚିତାଙ୍କୁ କେତେ ରେଟ୍ ଦେବେ ଯେହେତୁ ଆପଣ ଆଜ୍ ଏ ପ୍ରଡ୍ୟୁସର?
As a producer,
ମୁଁ ଜମା ପଚାରିନି, ମୁଁ ପଚାରେ ଆଜ୍ ଏ actress.
as an actor, she is very dedicated, very good to work with.
Thank you.
So 10 on 10 on 10.
Thank you. ସାମ୍ନାରେ ପଚାରିଲେ ହିଁ କହିବେ ସମସ୍ତେ, ତମେ ଭୁଲ କରୁଛ।
ସମସ୍ତେ ବ୍ୟାକ୍ ଷ୍ଟେଜ୍ ପଚାରିବି ଏଥର, ତାପରେ ରେଟ୍ ପକେଇଦେବି।
ବ୍ୟାକ୍ ଷ୍ଟେଜ୍ ପଚାରିବା କଥା।
As a person?
As a person, I have not known her actually. ମାନେ ବହୁତ ବେଶୀ ଜାଣିନି ଯେତିକି she is a closed box. So ମୁଁ ଅଳ୍ପ ଅଳ୍ପ ଜାଣିଛି।
ମାନେ ମୁଁ ଦିଆସିଲି କାଠି କ୍ଲୋଜ୍ ବକ୍ସ ଭିତରେ ନା କ'ଣ?
ସୋ ମୁଁ ଏଇଆ କହିଥିଲି ବି ଟିକେ ପୂର୍ବରୁ ଯେ
ହଁ,
I feel she is a emotional person. ଟିକେ ଇମ୍ୟାଚୁରିଟି ଏବେ ବି ଅଛି। With time she has grown matured, but not fully. ଟିକେ ପିଲାଳିଆମି ବି ଅଛି। So not a bad person, not a bad person. She is straight, she is straight, clear and closed, still to open up.
Of course not. And closed.
Straight, clear and close.
And closed.
Yes, ଯେତିକି still to open up.
ହଁ, ଶିବା not ଆଉଟ୍ର USP କ'ଣ, ଯଦି ଗୋଟେ ଲାଇନ୍ରେ କହିବାକୁ ପଡ଼ିବ?
Selling point, USP, Shiva Not Out, the title, the film, the story, Arindam Archita together, the director, the songs, the music, everything will sell. Shiva Not Out.
କୋଉ ସଙ୍ଗଟା?
ଖାଲି ପ୍ରମୋସନ ଦରକାର ଆଣ୍ଡ ଦର୍ଶକଙ୍କର ସପୋର୍ଟ ଦରକାର, ତାଙ୍କର ହେଲ୍ପ ଦରକାର ଯେ come support me, I will give you many more good films like this.
Archita, ତୁମେ କ'ଣ କହିବ?
ଗୋଟେ ଭଲ କାହାଣୀଟେ ନେଇକି ଆସିଛୁ ଏଥରକ ଦୁର୍ଗା ପୂଜାରେ। ନିଶ୍ଚିତ ଦେଖନ୍ତୁ, ପୁରା ଫ୍ୟାମିଲି ସହିତ ବହୁତ ଏନ୍ଜୟ କରିବେ। ସୁଧାଂଶୁ ସାର୍ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି ଆଉ ତାଙ୍କ ସହିତ କାମ କରି ମୋତେ ସିରିୟସଲି ବହୁତ ଭଲ ଲାଗିଛି। It's ୱଣ୍ଡରଫୁଲ୍ ଟିମ୍। ଅରିନ୍ଦମ, ମୁଁ ବହୁତ ଦିନ ପରେ ଆସୁଛୁ, ତ ଡେଫିନେଟଲି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମା ଦୁର୍ଗା ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
Thank you so much, ମୋତେ ଆପଣଙ୍କ ଫିଲ୍ମ ବିଷୟରେ କହିଲେ, ବହୁତ ସାରା ମସ୍ତି କଲେ, ଜାଣିପାରିଲୁ ଆଜି ନୂଆ ପ୍ରଡ୍ୟୁସର ବିଷୟରେ ମଧ୍ୟ। Thank you so much.
Thank you so much.
Thank you.
Thank you.
Thank you.
Thank you.
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ ଅରିନ୍ଦମ ଏବଂ ଅର୍ଚିତାଙ୍କ ସହିତ। ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ କଥା ହେବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ତୋ ଛାଇରେ ଛାଇ ମିଶିଲା, ତୋ ହାତକୁ ହାତ ଧରିଲା, ତୋ ପ୍ରେମରେ ଯେବେ ପଡ଼ିଲା, ହେଇଗଲା ହଲ୍ଲା ଗୁଲ୍ଲା। ସାଲା ତୁ ପ୍ୟାର ବାଲା, ସାଲା ତୁ ପ୍ୟାର ବାଲା।
ସହ ପ୍ରାୟୋଜକ।
କେଶ ହୁଏ ଦୀର୍ଘଜୀବୀ, ପତଞ୍ଜଳି କେଶକାନ୍ତି।
Tata Sky.
ୟାକୁ ଲଗାଇଦେଲେ ତ ଲାଇଫ ଜିଙ୍ଗାଲାଲା।